ସୁବର୍ଣ୍ଣପୁର ଜିଲ୍ଲା ସଦର ଥାନାର ପିସିଆର୍ ଭ୍ୟାନ ଓଲଟିଲା ରାସ୍ତା ମଝିରେ। ଆଜି ଅପରାହ୍ନ 4ଟା ସମୟରେ କୌଣସି ଏକ କାମରେ ସୋନପୁର ଥାନାର ପିସିଆର୍ ଭ୍ୟାନ ଯାଉଥିବା ବେଳେ ବ୍ଲକ ଛକ ନିକଟ ଏକ ହୋଟେଲ ସାମ୍ନାରେ କୌଣସି କାରଣବଶତଃ ଭାରସାମ୍ୟ ହରାଇ ରାସ୍ତାରେ ଓଲଟି ପଡ଼ିଥିଲା। ସେହି ଭ୍ୟାନରେ ଥିବା ପୋଲିସ କର୍ମଚାରୀମାନେ ସୁରକ୍ଷିତ ଥିବା ସୂଚନା ମିଳିଛି। ତେବେ ଏ ସମ୍ପର୍କରେ କିନ୍ତୁ କୌଣସି ପୋଲିସ ଅଧିକାରୀ କେତେ ଜଣ ବସିଥିଲେ ଏବଂ କେଉଁ କାମରେ ଯାଉଥିଲେ କିଛି ସୂଚନା ମିଳିନାହିଁ। ରାସ୍ତା ମଝିରେ ପିସିଆର୍ ଭ୍ୟାନ କେମିତି ଓଲଟିଲା ତାହା ଏବେ ସନ୍ଦେହ ସୃଷ୍ଟି କରୁଛି। ଦୁର୍ଘଟଣା ପରେ ଗାଡ଼ିକୁ ତୁରନ୍ତ ନେଇ ପୋଲିସ ଲୁଚାଇ ଦେଇଥିବା ଜଣାପଡ଼ିଛି। ଏହି ଘଟଣାକୁ କେଉଁ କାରଣ ପାଇଁ ପୋଲିସ ଲୁଚାଉଛି ତାକୁ ନେଇ ଜନସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୁବର୍ଣ୍ଣପୁର ସୁମନ୍ତ ମଛୁରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।